ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆଜିର ରେସିପିଟି ହେଉଛି ଚିଙ୍ଗୁଡ଼ିରେ ବନେଇବା। ଚାଲନ୍ତୁ, ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ।
ଏଠି ମୁଁ ଆଜି ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ ବନେଇବି। ଏଠି ମୁଁ ଅଦା, ରସୁଣ, ଟମାଟୋ, ଗୋଟା ମସଲା, ପିଆଜ, ନଡ଼ିଆ ରସ ଏଠି ପ୍ରସ୍ତୁତ କରି ରଖିଛି। ଏଠି ଲୁଣ ହଳଦୀ ଦେଇ ଚିଙ୍ଗୁଡ଼ିକୁ ମୁଁ ରଖିଛି। ଏବେ ଟିକେ ତାକୁ ଫ୍ରାଏ କରିଦେବା। ତାକୁ ଟିକେ ଲାଲ ଲାଲ କରି ଫ୍ରାଏ କରିବା। ଭାଜି ହେଇଗଲାଣି, ଏବେ ଲାଲ ହେଇ ପଡ଼ିଲାଣି। ଏବେ ଚାଲନ୍ତୁ ତେଲ ଦେବା। ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ଦେବା। ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ପିଆଜକୁ ଟିକେ ଲାଲ ଲାଲ କି ଭାଜିଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଟିକେ ଫ୍ରାଏ କରିବା। ଭଲସେ ଫ୍ରାଏ କରିବା। ଏବେ ଭଲସେ ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡ ଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ମସଲା ଗୁଣ୍ଡକୁ ଦେଇଦେବେ। ଏବେ ଆଉ ଟିକେ ଭାଜିବା। ଏବେ ଭଲସେ କଷେଇ ଦେବା ଟିକେ। ଟମାଟୋ ଦେବା। ଟିକେ ଲୁଣ ଦେଇଦେବା। ଆଉ ଟିକେ ଫ୍ରାଏ କରିଦେବା ତାକୁ। ଭଲସେ ହେଇଗଲାଣି ମସଲା। ଭଲସେ ତାକୁ ଭାଜିଦେବା ଆଉ ଟିକେ। ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ିକୁ ଆଉ ମସଲା ସାଙ୍ଗରେ ଟିକେ ସମୟ କଷିବା। ଟିକେ ହାଲକା ପାଣି ଦେବା। ଏବେ ଆଉ ଟିକେ ଫୁଟେଇ ଦେବା ତାକୁ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ଚାହିଁଲେ ନଡ଼ିଆ ରସ ବି ଦେଇପାରିବେ। ଏବେ ଟିକେ ଭଲକି ଫୁଟିଗଲା ପରେ ମସଲା ସାଙ୍ଗରେ ତାକୁ ଆମେ ନଡ଼ିଆ ରସ ଦେବା। ଏବେ ହେଇଗଲାଣି, ଭଲସେ ମସଲାରେ ପୁରା ମିକ୍ସ ହେଇଗଲାଣି ଚିଙ୍ଗୁଡ଼ି। ରସ ଦେଇକି ହାଲକା ଫୁଟେଇ ନଡ଼ିଆ ରସ ଫୁଟିଗଲାଣି। ଏବେ ହେଇଗଲା ଚିଙ୍ଗୁଡ଼ି ନଡ଼ିଆ ରସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗରମ ମସଲା ଦେଇଦେବା। ଫୁଟିଗଲାଣି ଭଲସେ, ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲା ଚିଙ୍ଗୁଡ଼ି ନଡ଼ିଆ ରସ ପ୍ରସ୍ତୁତ। ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ରେସିପିଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।